ମୁଁ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦେବି, ଏମିତି କହିଦେଲେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଭାରତ ଏକ ତ ହରାଇଦେଲା ପାକିସ୍ତାନକୁ ମ୍ୟାଚ୍ ନମ୍ବର 6ରେ ଏସିଆ କପ୍ର। ୱାନ୍ ସାଇଡ୍ ମୁକାବିଲା ଥିଲା ଏଇଟା। ହେଲେ ମଧ୍ୟ ପାକିସ୍ତାନର ମୁହଁରେ ଲାଜ ସରମ ନାହିଁ। ଓଲଟା ପାକିସ୍ତାନ ଅଭିଯୋଗ ଆଣିଛି, ସେଇଟା ବି ଆମ ଭାରତୀୟ କ୍ୟାପ୍ଟେନଙ୍କ ବିରୁଦ୍ଧରେ। ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଦର୍ଜ ହେଇଛି, ସେଇଟା ବି ମ୍ୟାଚ୍ ରେଫରିଙ୍କ ଦ୍ୱାରା। ଦର୍ଶକ ବନ୍ଧୁମାନେ, ପାକିସ୍ତାନୀ ଖେଳାଳିମାନେ ଯାଇକି ମ୍ୟାଚ୍ ରେଫରିକୁ କହିଲେ ଯେ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଦର୍ଜ କରାଯାଉ। କାରଣ କ'ଣ ଦର୍ଶାଇଛି ଜାଣିଛନ୍ତି? ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପରେ ହାତ ମିଶାଇବାକୁ ମନା କରିଦେଲେ। କହିଲେ ହ୍ୟାଣ୍ଡସେକ୍ କରିହେବ ନାହିଁ ପାକିସ୍ତାନୀ ଖେଳାଳିଙ୍କ ସହିତ। ପାକିସ୍ତାନୀ ଖେଳାଳି ଏହାର ଅଭିଯୋଗ ଆଣିକି ଗୋଟେ କମ୍ପ୍ଲେନ୍ ଦର୍ଜ କରିଲେ ସୂର୍ଯ୍ୟକୁମାର ଯାଦବଙ୍କ ନାଁରେ। ଏହି ଛୋଟ ମାନସିକତା ଦେଶଠାରୁ ଆଉ କ'ଣ ବା ଆଶା କରାଯିବ? ପହଲଗାମ ହମଲାକୁ ପାକିସ୍ତାନୀ ଖେଳାଳିମାନେ ବିରୋଧ କରିନଥିଲେ, ଓଲଟା ସପକ୍ଷରେ ଥିଲେ। ଆଉ ଆଶା କରୁଛି ପାକିସ୍ତାନ ଯେ ଭାରତ ଖେଳାଳିମାନେ ହାତ ମିଶାଇବେ ପାକିସ୍ତାନୀ ଖେଳାଳିଙ୍କ ସହିତ। ତ ସୂର୍ଯ୍ୟକୁମାର ଯାଦବ ହାତ ମିଶାଇବା ତ ଦୂରର କଥା, ମ୍ୟାଚ୍ ସରିଲା ପରେ ଡାଇରେକ୍ଟ ଡ୍ରେସିଂ ରୁମ୍କୁ ପଳେଇଲେ। ଆଉ ଡ୍ରେସିଂ ରୁମ୍ରେ ଯାଇକି ସମ୍ପୂର୍ଣ୍ଣ ଗେଟ୍ ବନ୍ଦ କରିଦେଲେ ଆଉ ବାକି ଖେଳାଳିଙ୍କୁ ବାହାରକୁ ଛାଡ଼ିଲେ ନାହିଁ, ଯାହାଫଳରେ ପାକିସ୍ତାନୀ ଖେଳାଳିମାନେ ପଡ଼ିଆରେ ଛିଡ଼ା ହେଇଥିଲେ। ସୂର୍ଯ୍ୟକୁମାର ଯାଦବ କହିଲେ ଯେ ଆମେ କେବଳ ମ୍ୟାଚ୍ ଖେଳିବା ପାଇଁ ଆସିଥିଲୁ। ଭାରତ ସରକାର ଆଉ ବିସିସିଆଇ ଯଦି ମନା କରିଥାନ୍ତା, ଆଉ ମ୍ୟାଚ୍ ବି ଖେଳିବାକୁ ଆସିନଥାନ୍ତୁ ପାକିସ୍ତାନ ସହିତ। ବେଲଜ୍ଜା ପାକିସ୍ତାନ ବାଲା କହିଲେ ଯେ ଆମେ ମ୍ୟାଚ୍ ପରେ ଅପେକ୍ଷା କରିଥିଲୁ ଭାରତ ଖେଳାଳିମାନେ ଆସିକି ହାତ ମିଶାଇବେ ବୋଲି। ଦର୍ଶକ ବନ୍ଧୁମାନେ, ଟସ୍ ହେଲା ପରେ ସୂର୍ଯ୍ୟକୁମାର ଯାଦବ ହାତ ମିଶାଇ ନଥିଲେ କ୍ୟାପ୍ଟେନ୍ ସଲମାନ ଆଘା ସହିତ। ତ ମ୍ୟାଚ୍ ପରେ କେମିତି ବା ହାତ ମିଶାଇଥାନ୍ତେ? ପାକିସ୍ତାନୀ ବାଲା ପିଛା କରିଲେ ଭାରତ ଖେଳାଳିଙ୍କର, କିନ୍ତୁ ଭାରତ ଖେଳାଳି ତ ଡ୍ରେସିଂ ରୁମ୍ରେ ବନ୍ଦ କରିଦେଲେ ଗେଟ୍କୁ। ସୂର୍ଯ୍ୟକୁମାର ଯାଦବ କହିଲେ ଯେ ପହଲଗାମରେ ଯାହା ହେଇଥିଲା ପାକିସ୍ତାନୀ ବାଲା କରିଲେ ଆଉ ଆମ ଭାରତୀୟ ନାଗରିକଙ୍କୁ ମାରିଦେଲେ, ଆମେ ସେଥିପାଇଁ ହାତ ମିଶାଇବା ଯୋଗ୍ୟ ନୁହେଁ ବୋଲି ଭାବିଲୁ ପାକିସ୍ତାନକୁ। ସୂର୍ଯ୍ୟକୁମାର ଯାଦବ କହିଲେ ଯେ ପାକିସ୍ତାନୀ ଏସିଆ କପ୍ ଜିତିବ ବୋଲି ଭାବୁଛି, କିନ୍ତୁ ଆମେ ଏହା ହେବାକୁ ଦେବୁ ନାହିଁ। ଏହି ପଇସାରେ ପାକିସ୍ତାନୀ ବାଲା ଆତଙ୍କୀ ହମଲା କରିବ ଆଉଥରେ। ସୂର୍ଯ୍ୟକୁମାର ଯାଦବ କହିଲେ ଯେ ପାକିସ୍ତାନ ଫାଇନାଲ ଜିତିବା ତ ଦୂରର କଥା, ରନର୍ ଅପ୍ ବି ହେଇପାରିବା ଯୋଗ୍ୟ ନୁହେଁ। ରନର୍ ଅପ୍କୁ 1.3 କୋଟି ଟଙ୍କା ମିଳିବ, କିନ୍ତୁ ପାକିସ୍ତାନ ଫାଇନାଲ ପହଞ୍ଚିଲେ ତ ରନର୍ ଅପ୍ ହେବ ଅବା ଜିତିବ। ଆଫଗାନିସ୍ତାନ ନହେଲେ ଶ୍ରୀଲଙ୍କା ଫାଇନାଲ ଯିବା ଦରକାର। ଆମେ ପହଲଗାମରେ ପୀଡ଼ିତ ହୋଇଥିବା ପରିବାର ସହିତ ଚଟ୍ଟାଣ ଭଳି ଛିଡ଼ା ହେଇଛୁ ବୋଲି ସୂର୍ଯ୍ୟକୁମାର ଯାଦବ କହିଲେ। ଭାରତର ପାକିସ୍ତାନ ଉପରେ ବିଜୟକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଲେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ସେନାମାନଙ୍କ ଉପରେ, ଯେ ସବୁବେଳେ ପ୍ରୋତ୍ସାହିତ କରନ୍ତି ଆଉ ପାକିସ୍ତାନକୁ ଧୂଳି ଚଟାଇବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଭାରତ ସେନା ଅପରେସନ୍ ସିନ୍ଦୁର ଚଳାଇଥିଲେ ଆଉ ପାକିସ୍ତାନୀ ବିରୁଦ୍ଧରେ ଏହା କରାହେଇଥିଲା। ସୂର୍ଯ୍ୟକୁମାର ଯାଦବ ଚଲାଇଛନ୍ତି ଅପରେସନ୍ ହ୍ୟୁମିଲିଏସନ୍, ଯାହାର ଉଦ୍ଦେଶ୍ୟ ହେଉଛି ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ବେଜତ କରିବା ଏସିଆ କପ୍ରେ। ପାକିସ୍ତାନ ତ ମ୍ୟାଚ୍ ପୂର୍ବରୁ ବେଜତ ହେଇଗଲା। ଭାରତୀୟ ରାଷ୍ଟ୍ରଗାନ ଠିକ୍ ଚାଲିଲା, କିନ୍ତୁ ପାକିସ୍ତାନ ଯେତେ ରାଷ୍ଟ୍ରଗାନ ଆସିଲା, ସେତେବେଳେ ପାକିସ୍ତାନକୁ ବେଜତ କରାହେଲା। ଡିଜେ ବାଲା ଜଲେଇ ବେବି ଗୀତ ବଜାଇଦେଲା ପାକିସ୍ତାନର ରାଷ୍ଟ୍ରଗାନ ଗୀତ ବଜାଇବା ଜାଗାରେ। ପାକିସ୍ତାନୀ ଖେଳାଳି ଛାନିଆ ହୋଇ ପଡ଼ିଲେ, ଭାବିଲେ କ'ଣ ହେଲା? ଭାରତୀୟ ଡିଜେ ବାଲା ମଜା ନେଉଥିଲା ପାକିସ୍ତାନର। ଏଣିକି ସୂର୍ଯ୍ୟକୁମାର ଯାଦବ ଯେତେବେଳେ ମୌକା ମିଳିବ, ଘମଣ୍ଡ ଭାଙ୍ଗିବାକୁ ପଛେଇବେ ନାହିଁ ପାକିସ୍ତାନର। ଏଇ ପାକିସ୍ତାନ ଟିମ୍ ଦିନେ ଧୂଳିରେ ମିଶିଯିବ ଆଉ ସମ୍ପୂର୍ଣ୍ଣ ରୂପେ ଟିମ୍ ହିଁ ଅବସର ନେଇଯିବ କ୍ରିକେଟରୁ ଆଉ ପାକିସ୍ତାନର ଜାଗା ନେଇଯିବ ନେପାଳ ଭଳି ଟିମ୍। ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଯାହା କଲେ ଠିକ୍ କଲେ କି ନାହିଁ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।